Welcome dear student, +2 first years ଆର୍ଟ୍ସର education ବା ଶିକ୍ଷାରୁ କ'ଣ ଶିକ୍ଷା ମନୋବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ତୁମର ସେକେଣ୍ଡ ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ ଏବଂ ବୋର୍ଡ଼ ଏକ୍ଜାମ୍ରେ ଏଇ ଭିତରୁ କୋଶ୍ଚିନ୍ ଗୁଡ଼ିକ ଆସିପାରେ। ତେଣୁକରି ତୁମମାନଙ୍କୁ ଶିକ୍ଷା ମନୋବିଜ୍ଞାନ ଯାହାକି ଏଜୁକେସନ୍ର କ'ଣ ଦ୍ୱିତୀୟ ଅଧ୍ୟାୟରୁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତ ନିଶ୍ଚୟ ଚାଲନ୍ତୁ ଦେଖିନେବା। ପ୍ରଥମ କୋଶ୍ଚିନ୍, ସାଇକୋଲୋଜି ବା ମନୋବିଜ୍ଞାନ କେଉଁ ଦୁଇ ଗ୍ରୀକ୍ ଶବ୍ଦରୁ ଉତ୍ପନ୍ନ ହୋଇଛି? ଯେ ମନେ ରଖନ୍ତୁ, ସାଇକୋଲୋଜି କ'ଣ ସାଇଚ୍ ଓ ଲଗସ୍ ଦୁଇ ଗ୍ରୀକ୍ ଶବ୍ଦରୁ ଉତ୍ପନ୍ନ ହୋଇଛି। କ'ଣ? ସାଇଚ୍ ଓ ଲଗସ୍। ତାପରେ ମନୋବିଜ୍ଞାନ ହେଉଛି କେଉଁ ବିଜ୍ଞାନ? ବ୍ୟବହାର। ତ ଆମେ ଏହାକୁ ବ୍ୟବହାରିକ ବିଜ୍ଞାନ ମଧ୍ୟ କହିପାରିବା। ତାପରେ କାହା ମତରେ ମନୋବିଜ୍ଞାନ ଏକ ଆଚରଣଗତ ବିଜ୍ଞାନ? ଜେ ବି ୱାଟସନ୍। ମନେ ରଖନ୍ତୁ ଯେ ଜେ ବି ୱାଟସନ୍ଙ୍କ ମତରେ ମନୋବିଜ୍ଞାନ ଏକ ଆଚରଣଗତ ବିଜ୍ଞାନ। ତାପରେ କାହା ମତରେ ଶିକ୍ଷା ଦ୍ୱାରା ଶିଶୁ ଓ ମନୁଷ୍ୟ ଶରୀର, ମନ ଓ ଆଧ୍ୟାତ୍ମିକତାର ସାମଗ୍ରିକ ଭାବରେ ବିକାଶ ହୁଏ? ତ ମହାତ୍ମା ଗାନ୍ଧୀ। କିଏ? ଏମ୍ କେ ଗାନ୍ଧୀ। କ'ଣ? ମହାତ୍ମା ଗାନ୍ଧୀ। ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ମତରେ, ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ମତରେ ଶିକ୍ଷା ଦ୍ୱାରା ଶିଶୁ ଓ ମନୁଷ୍ୟ ଶରୀର, ମନ ଓ ଆଧ୍ୟାତ୍ମିକତାର ସାମଗ୍ରିକ ଭାବରେ ବିକାଶ ହୁଏ। ତାପରେ କାହା ମତରେ ମନୁଷ୍ୟର ଅନ୍ତର୍ନିହିତ ଗୁଣାବଳୀର ସ୍ୱାଭାବିକ ଓ ସମତୁଳିତ ଅଭିବୃଦ୍ଧି ହେଉଛି ଶିକ୍ଷା? ତ ଏଚ୍ ପେଷ୍ଟାଲୋଜିଷ୍ଟ। କ'ଣ ନା ଏଚ୍ ପେଷ୍ଟାଲୋଜିଙ୍କ ମତରେ ମନୁଷ୍ୟର ଅନ୍ତର୍ନିହିତ ଗୁଣାବଳୀର ସ୍ୱାଭାବିକ ଓ ସମତୁଳିତ ଅଭିବୃଦ୍ଧି ହେଉଛି ଶିକ୍ଷା। ତାପରେ ଶିକ୍ଷଣ ପରିସ୍ଥିତିର କ'ଣ ଶିକ୍ଷଣ ପରିସ୍ଥିତିର ମନସ୍ତାତ୍ତ୍ୱିକ ଦିଗ ସମ୍ପର୍କରେ ଶିକ୍ଷା ମନୋବିଜ୍ଞାନରୁ ଜଣାଯାଏ। ଏହା କିଏ କହିଥିଲେ? ଡବ୍ଲ୍ୟୁ ଜି ଟ୍ରୋ। କିଏ? W G Trow, TROW, Trow. ତାପରେ ବ୍ୟକ୍ତିର ଶୈକ୍ଷିକ କ୍ରମୋନ୍ନତ ସମ୍ପର୍କରେ ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ କରିଥାଏ। ଏହା କିଏ କହିଥିଲେ? ଷ୍ଟେଫନ୍ ଜେ ଏମ୍। କ'ଣ କହିଥିଲେ ନା ବ୍ୟକ୍ତିର ଶୈକ୍ଷିକ କ୍ରମୋନ୍ନତ ସମ୍ପର୍କରେ ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ କରିଥାଏ ବୋଲି ଷ୍ଟେଫନ୍ ଜେ ଏମ୍ କହିଥିଲେ। ତାପରେ ଶିକ୍ଷା ମନୋବିଜ୍ଞାନ ଶିଶୁମାନଙ୍କର ଡେସ୍କ ଓ ଡେସ୍କକୁ ଅନୁଶୀଳନ କରିଥାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ଶିକ୍ଷା ମନୋବିଜ୍ଞାନ ଶିଶୁମାନଙ୍କର ଆଚରଣ ଓ କାର୍ଯ୍ୟାବଳୀକୁ ଅନୁଶୀଳନ କରିଥାଏ। ତାପରେ ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ କରିବା ଦ୍ୱାରା ଡେସ୍କର ସୁଫଳ ରୂପାୟନ ନିମନ୍ତେ ସକ୍ଷମ ହୁଅନ୍ତି। ତ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମ କ'ଣ ନା ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ କରିବା ଦ୍ୱାରା ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମର ସୁଫଳ ରୂପାୟନ ନିମନ୍ତେ ସକ୍ଷମ ହୁଅନ୍ତି। ତାପରେ କିଛି ସବଜେକ୍ଟିଭ କୋଶ୍ଚିନ୍ ଯାହାକି ତୁମର ଏକ୍ଜାମରେ ଆସିପାରେ। ତ ପ୍ରଥମ, କେଉଁ ବିଷୟ ଦ୍ୱାରା ଶିକ୍ଷକ ଶିଶୁର ଅଭିବୃଦ୍ଧିର ଅନୁଶୀଳନ କରିଥାଏ? ଖ ନମ୍ବର, ଶିକ୍ଷା ମନୋବିଜ୍ଞାନ କିପରି ସକାରାତ୍ମକ ବିଜ୍ଞାନ ଅଟେ? ଗ, ଶିକ୍ଷା ମନୋବିଜ୍ଞାନର ପରିସର ବର୍ଣ୍ଣନା କର। ଆଉ ଘ, ଶିକ୍ଷା ମନୋବିଜ୍ଞାନ ଏକ ବ୍ୟବହାରିକ ବିଜ୍ଞାନ ସତ୍ୟତା ପ୍ରତିପାଦନ କର। ତାପରେ ଶିକ୍ଷକ ନିମନ୍ତେ ଶିକ୍ଷା ମନୋବିଜ୍ଞାନର ଉପଯୋଗିତା ଲେଖ। ଆମେ ଯେଉଁ ଡିସ୍କସନ୍ କଲେ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସର କ'ଣ ଶିକ୍ଷା ମନୋବିଜ୍ଞାନ, ଯାହାକି କ'ଣ ଶିକ୍ଷା ବିଷୟର କ'ଣ ଦ୍ୱିତୀୟ ଅଧ୍ୟାୟ, ଯାହାକି ଶିକ୍ଷା ମନୋବିଜ୍ଞାନ। ତ ଏଥିରୁ ଆମେ କ'ଣ ଡିସ୍କସନ୍ କଲେ କିଛି କୋଶ୍ଚିନ୍ ଯାହାକି ତୁମର ସେକଣ୍ଡ ଥାର୍ଡ଼ କ୍ୱାର୍ଟର କ'ଣ କ୍ୱାର୍ଟର ଏଣ୍ଡ ଏକ୍ଜାମରେ ଆସିପାରେ। ଆଉ ନିଶ୍ଚୟ ଏଇ କୋଶ୍ଚିନ୍ ଗୁଡ଼ିକ ଆସିବ ହିଁ, କାରଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଅଛି, ଯେପରିକି ସାଇକୋଲୋଜି କେଉଁ ଦୁଇ ଗ୍ରୀକ୍ ଶବ୍ଦରୁ ଉତ୍ପନ୍ନ ହୋଇଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଅଛି। ଆଉ ଆମେ ମଧ୍ୟ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିଁ ପ୍ରୋଭାଇଡ଼ କରିଛୁ। ତେଣୁକରି ଆହୁରି ଫ୍ୟୁଚରରେ ମଧ୍ୟ ଆମ ଚ୍ୟାନେଲରୁ କିଛି ଲାଭ ପାଇବା ପାଇଁ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ର ଆଇକନ୍କୁ ନିଶ୍ଚୟ ଅଲ୍ ସିଲେକ୍ଟ କରି ରଖନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ନିଶ୍ଚୟ ଭିଡ଼ିଓକୁ ନିଜର ସାଙ୍ଗସାଥି ସହ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ।
ଆଉ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦେବେ, କାରଣ ଲାଇକ୍ ବଢ଼ିବା ଦ୍ୱାରା ସମସ୍ତଙ୍କର ମୋଟିଭେସନ୍ ବଢ଼ିଥାଏ। ତ ନିଶ୍ଚୟ ଏପରି କୋଶ୍ଚିନ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।